ଆରେ କ'ଣ ହେଇଛି? ମନ ଦୁଃଖରେ କାହିଁ ବସିଛୁ କିରେ? ଆରେ କ'ଣ ହେଇଛି ତୋର?
ମୁଁ କ'ଣ ପାଇଁ କହିବି ଯେ? ତମେ ଏମିତି ମୋର କୋଉ ଇଚ୍ଛା ପୂରଣ କରିଦେଉଛ କି?
କ'ଣ କହିଲୁ? ମୁଁ ତୋର କୋଉ ଇଚ୍ଛା ପୂରଣ କରିନି? ଏମିତି କୋଉ କଥା କହିଲୁ ମୁଁ ତୋର ବାକି ରଖିଛି କୋଉ ଇଚ୍ଛାଟା, ଯୋଉଟାକି ମୁଁ ପୂରଣ କରିନି ତୋର?
ମୋର 5 ଦିନ ଭିତରେ ଗୋଟେ ବାଇକ୍ ଦରକାର, କିଣି ଦେଇପାରିବ?
ବାଇକ୍?
ହଁ, ବାଇକ୍, ସେ ପୁଣି 5 ଦିନ ଭିତରେ।
ତୋର ଏମିତି କ'ଣ ଦରକାର ପଡ଼ିଲା କି 5 ଦିନ ଭିତରେ ବାଇକ୍ ଦରକାର?
ଶୁଣ, ଆମ ଏତେ ଦିନ ଭଲ ପାଇବା ଭିତରେ ତମେ ଥରଟା ହେଲେ ମତେ କୁଆଡ଼େ ବୁଲେଇ ନେଇଛ? ନବ ବି କେମିତି? ତମର ତ ଗୋଟେ ବାଇକ୍ ବି ନାହିଁ।
ଆରେ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ବୁଝ, 5 ଦିନ ଭିତରେ ବାଇକ୍ କିଣ। ରଖୁଛି।
Hello, hello, hello.
ଆରେ ପୁଅ, କହିଲୁନି ତ ତୋର କ'ଣ ପାଇଁ ବାଇକ୍ ଦରକାର?
ମୁଁ କହିପାରିବିନି। ମୋର ବାଇକ୍ ଦରକାର ମାନେ ବାଇକ୍ ଦରକାର। ତମେ ଯାହା କରିବା କଥା କର, ମୁଁ କିଛି ଜାଣିନି।
ପୁଅ, ପୁଅ, ଶୁଣ ପୁଅ।
ରାମବାବୁ, ନମସ୍କାର। ଆଉ ଏତେ ଖରାରେ କୁଆଡ଼େ ଯାଉଛନ୍ତି? ଆସନ୍ତୁ, ଏଇ ଛାଇରେ ଟିକେ ବସିବେ। ଆସନ୍ତୁ ଏଇଠି, ଆସନ୍ତୁ ଏଇଠି। ଆଉ ରାମବାବୁ, କେମିତି ଅଛନ୍ତି?
ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି ରେ।
ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ହଁ।
ଆଉ ଏବେ ଏତେ ଖରାରେ ଆପଣ କୁଆଡ଼େ ଯାଉଥିଲେ?
ଏଇ ବାହାରକୁ ଟିକେ ଯାଉଥିଲି ଆଉ।
ଓହୋ, ହଉ, ଆଉ ସବୁ ଘରେ ସମସ୍ତେ ଭଲ ତ?
ହଁ, ସମସ୍ତେ ଭଲରେ ଅଛନ୍ତି।
ହେଇ ତ ନନ୍ଦବାବୁ ଆସିଲେଣି। ଆଉ ହଉ, ଆସନ୍ତୁ ଆସନ୍ତୁ। ହଉ ଆଜ୍ଞା, ଆପଣ କଥା ହୁଅନ୍ତୁ, ମୁଁ ଏବେ ଆସୁଛି।
ଠିକ ଅଛି। ଆରେ ବହ।
ଓହ, କି ଖରାରେ!
ଭଲ ଅଛୁ ରେ?
ଆରେ, କେମିତି ଅଛୁ?
ଏମିତି ଭଲ ଅଛି ଆଉ।
କ'ଣ ହେଇଛି?
ନାଇଁରେ, କିଛି ନାଇଁରେ।
ତୋ ମୁହଁଟା କାହିଁ ଶୁଖିଲା ଶୁଖିଲା ଭଳିଆ ଲାଗୁଛି?
ନାଇଁରେ, ଏମିତି ଆଉ କ'ଣ କହିବି। ତୋ ଖବର କ'ଣ କହିଲୁ?
ହଁ, ମୋ ଖବର ତ ସେମିତି ଚାଲିଛି। ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ହେଇଗଲାଣି।
କ'ଣ ହେଇଛି କିରେ? ଭାରି ଟେନସନ୍ ଲାଗୁଛି।
ନାଇଁରେ, କ'ଣ ଆଉ ଟେନସନ୍, ସବୁ ଏମିତି ଆଉ।
ପିଲାଦିନୁ ଆଜି ପର୍ଯ୍ୟନ୍ତ ତୋ ମୁହଁରେ କେବେ ସତ କଥାଟା ପଦେ ଶୁଣିପାରିଲିନି। ସତ କହ, କ'ଣ ହେଇଛି?
କ'ଣ ଆଉ କହିବି ରେ ସାଙ୍ଗ ତୋତେ, ମୋ ପୁଅ ତ। ମୁଁ ତୋର କୋଉ ଇଚ୍ଛା ପୂରଣ କରିନି? ଏମିତି କୋଉ କଥା କହିଲୁ ମୁଁ ତୋର ବାକି ରଖିଛି କୋଉ ଇଚ୍ଛାଟା, ଯୋଉଟାକି ମୁଁ ପୂରଣ କରିନି ତୋର?
ମୋର 5 ଦିନ ଭିତରେ ଗୋଟେ ବାଇକ୍ ଦରକାର, କିଣି ଦେଇପାରିବ?
ଏଇ କଥା? ତୁ ଜମା ବ୍ୟସ୍ତ ହନି, କିଛି ଗୋଟେ ବ୍ୟବସ୍ଥା କରିବା।
ଓଳିଟେ ଖାଇଲେ ପେଟକୁ ପାଟିକି ନିଅଣ୍ଟ, ତା ପାଇଁ ମୁଁ କେମିତି କିଣିବି ରେ?
ଓ ହୋ ରାମ, ତୁ ଜମା ବ୍ୟସ୍ତ ହନି। ଆରେ, ସେ ପିଲା ଲୋକଟା, ପରେ ବୁଝିଯିବନି। ଚାଲ।
ସେ ବୁଝୁନି ଜମାରେ। ହଉ ଆ।
ବାପା,
ହଁ।
ତମେ ମୋ କଥା କିଛି ବୁଝିଲ ନା ନାହିଁ?
ବୁଝିଲି, ଆଉ କିଛି ଦିନ ଯାଉ ପୁଅ।
ତମର ମନେ ଅଛି ତ 5 ଦିନ ଭିତରେ ମୋର ଦରକାର ବୋଲି? ତମେ କ'ଣ କହୁଥିଲ, ଗୋଟେ ଭଲ କମ୍ପାନୀ ଚାକିରି କରୁଛ ପରା, ଖଣ୍ଡେ ବାଇକ୍ଟେ କିଣିକି ଦେଇପାରୁନ। ଛେ, ମୁଁ ଏ ଘରେ କାହିଁକି ଜନ୍ମ ହେଲି କେଜାଣି।
200। ଆଉ ୟାର ସବୁ ଭଲ ଜିନିଷ ମିଳୁଛି ତ? ଭଲ ଭ୍ୟାଲିଡିଟି ମିଳିବ ରହିବ ତ? ଆରେ, ଇଏ ତ ଆମ ରାମୁର ପୁଅ ନା କ'ଣ? ହଁ, ଠିକ୍ ଠିକ୍। ଆରେ, ତୁ ଆମ ରାମୁ ପୁଅ ତ?
ହଁ ମଉସା, ନମସ୍କାର।
ନମସ୍କାର। ଆରେ, ମୁଁ କ'ଣ ଶୁଣିଲି ତୁ ବାଇକ୍ ପାଇଁ ଘରେ ଜିଦି ଧରି ବସିଛୁ? ଶୁଣ ବାବା, ତୁ ଏଡ଼ିକି ବକେଟେ ହେଇଥିଲୁ, ତୋ ମା ତତେ ଛାଡ଼ି ଆରପାରିକି ଚାଲିଗଲା। ବାପା ତତେ ଏଡ଼ିଟିରୁ ଏଡ଼ିଟିଏ କରିବା ପାଇଁ କେତେ ଯେ କଷ୍ଟ କରିଛନ୍ତି, ସେ କଥା ତୁ ବୁଝିପାରିବୁନି ରେ ବାବା, ବୁଝିପାରିବୁନି ତୁ। ଜାଣିଛୁ ତୋ ବାପା କ'ଣ କରନ୍ତି?
ବାପା କ'ଣ କୁହନ୍ତି ତ ଭଲ କମ୍ପାନୀରେ କାମ କରନ୍ତି ବୋଲି।
କମ୍ପାନୀରେ କାମ କରନ୍ତି। ଯାହା ଶୁଣିଛୁ ଭୁଲ ଶୁଣିଛୁ। ଜାଣିବା ପାଇଁ ଚାହୁଁଛୁ ସେ କ'ଣ କରନ୍ତି ବୋଲି? ଆସ, ମୋ ସାଥିରେ ଆସ।
ଆରେ, କୁଆଡ଼େ ଯାଇଥିଲୁ?
ନାଇଁ ବାବା, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ଆରେ ପୁଅ।
ହଁ।
ସେପଟେ ଘରେ କିଛି ଟଙ୍କା ରଖିଛି ରେ, କାଲି ତୋର ମୋର ଯିବା, ବାଇକ୍ ଗୋଟେ ନେଇ ଆସିବା।
ନାଇଁ ବାପା, ମୋର କିଛି ଦରକାର ନାହିଁ। ମୋର ବାଇକ୍ ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଆରେ ପାଗଳା, ଛୋଟ ପିଲା ଭଳିଆ କାନ୍ଦୁଛୁ କ'ଣ ପାଇଁ ରେ? କ'ଣ ହେଇଛି ତୋର ବାବା?
ମୁଁ କଥା ଦଉଛି ବାପା, ମୁଁ କଥା ଦଉଛି, ମୁଁ ନିଜ ଗୋଡ଼ରେ ଠିଆ ହେବି, ମଣିଷ ପରି ମଣିଷଟେ ହେବି।
ହଉ, ହେଲା ହେଲା ପାଗଳା, ତୁ ଆଉ କାନ୍ଦେ ନା ରେ, କାନ୍ଦେ ନା। ଆ ଚାଲ ଖାଇବା।
ମୁଁ କିଛି ଦରକାର। ହ୍ୟାଲୋ।
ତମ ବାଇକ୍ କିଣିବା କଥାଟା କ'ଣ ହେଲା?
ସରି, ମୁଁ ବାଇକ୍ କିଣିପାରୁନି।
ଠିକ୍ ଅଛି, ତାହେଲେ ତମେ କାଲିଠୁ ମୋତେ ଭୁଲିଯାଅ। Okay, bye.
ଏ ଶୁଣ, କ'ଣ କହିଲୁ? କାଲିଠୁ ତୋତେ ମୁଁ ଭୁଲିଯିବି? ନା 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 ନା, ମୁଁ ତୋତେ ଏବେଠୁ ଭୁଲି ଯାଉଛି। କ'ଣ କହିଲୁ? ବାଏ। ତୁ ଏକୁଟିଆ ଇଂଲିଶ ଜାଣିନୁ, ମୋତେ ବି ଭଲ ଇଂଲିଶ ଜଣାଅଛି। Good bye.